ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପୂର୍ବତନ ବାଚସ୍ପତି ଶରତ କରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅନୁଷ୍ଠିତ। ବିଚକ୍ଷଣ ରାଜନୀତିଜ୍ଞ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଅନନ୍ୟ ପୁରୁଷ, ପୂର୍ବତନ ମନ୍ତ୍ରୀ, ସାଂସଦ ତଥା ବାଚସ୍ପତି ସ୍ବର୍ଗତ ଶରତ କରଙ୍କ ସ୍ମୃତିରେ ତ୍ରିବେଣୀଶ୍ବରଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ସମିତିସଭ୍ୟ ରାମଚନ୍ଦ୍ର ବେହେରା ଏହି ସଭାରେ ଅଧ୍ୟକ୍ଷତା କରି ଶରତ କରଙ୍କୁ ଭାରତବର୍ଷର ଜଣେ ବିଚକ୍ଷଣ ରାଜନୀତିଜ୍ଞ ଓ ଜଗନ୍ନାଥ ସଂସ୍କୃତିର ପରମ ପୂଜାରୀ ଭାବେ ଅଭିହିତ କରିଥିଲେ। ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ବର୍ଗତ କରଙ୍କ ରାଜନୈତିକ ଓ ସୃଜନ ଜୀବନର ବିବିଧ ଦିଗ ଉପରେ ଆଲୋଚନା କରି କହିଲେ, କେବଳ ମାହାଙ୍ଗା ମାଟି ନୁହେଁ, ଦେଶର ଜଣେ ଶ୍ରେଷ୍ଠ ବରପୁତ୍ର ଭାବେ ତାଙ୍କୁ ଇତିହାସ ମନେ ରଖିବ। ଏହି ସଭାରେ ସମାଜସେବୀ ଅଶୋକ କୁମାର ସ୍ୱାଇଁ, ଶିକ୍ଷାବିତ୍ ଭାବଗ୍ରାହୀ ରାଉତ, ସମାଜସେବୀ ରୁଷି କୁମାର ରାଉତ ପ୍ରମୁଖ ଯୋଗଦେଇ ଦିବଂଗତ ନେତା ସ୍ବର୍ଗତ କରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ସେହିପରି ଜନ୍ମମାଟି ରାମଚନ୍ଦ୍ରପୁରଠାରେ ସାମ୍ବାଦିକ ଭକ୍ତ ଚରଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଡକ୍ଟର ଭୁବନାନନ୍ଦ ସାହୁ, ଡକ୍ଟର ଏକାଦଶୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସ୍ବର୍ଗତ କରଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। କଟକରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଅନୁରାଗ ଟିଭି।